ମହୁଳ ଓ 407 ଗାଡ଼ି ଜବତ ସହ ଚାଳକକୁ ଗିରଫ କଲା ପାଟଣାଗଡ଼ ଅବକାରୀ ବିଭାଗ। ପାଟଣାଗଡ଼ ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଲର୍ମା ନିକଟରେ ଏକ 407 ମିନି ଟ୍ରକକୁ ଅଟକାଇ ପଚରାଉଚରା କରିବା ପରେ ବେଆଇନ ଭାବେ ମହୁଲ ନେଉଥିବା ଜାଣିବାକୁ ପାଇଥିଲା। ଭୁତିଆ ବାହାରରୁ ପଦ୍ମପୁର ଫାଟିକୁ ଅଜୟ ଦାସ ନାମକ ଜଣେ ବ୍ୟକ୍ତି ନେଉଥିବା ଖବର ପାଇଥିଲା। ପରେ ପାଟଣାଗଡ଼ ଅବକାରୀ ବିଭାଗ ତାକୁ ଗାଡ଼ିକୁ ଜବତ କରି 60 ବସ୍ତା ମହୁଲକୁ ଜବତ କରିବା ସହ ଚାଳକକୁ ଅଟକ ରଖି ପଚରାଉଚରା କରୁଛି। 60 ବସ୍ତା ମହୁଳ ଓ 407 ଗାଡ଼ି ଜବତ ସହ ଚାଳକକୁ ଗିରଫ କଲା ପାଟଣାଗଡ଼ ଅବକାରୀ ବିଭାଗ। ପାଟଣାଗଡ଼ ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଲର୍ମା ନିକଟରେ ଏକ 407 ମିନି ଟ୍ରକକୁ ଅଟକାଇ ପଚରାଉଚରା କରିବା ପରେ ବେଆଇନ ଭାବେ ମହୁଲ ନେଉଥିବା ଜାଣିବାକୁ ପାଇଥିଲା। ଭୁତିଆ ବାହାରରୁ ପଦ୍ମପୁର ଫାଟିକୁ ଅଜୟ ଦାସ ନାମକ ଜଣେ ବ୍ୟକ୍ତି ନେଉଥିବା ଖବର ପାଇଥିଲା। ପରେ ପାଟଣାଗଡ଼ ଅବକାରୀ ବିଭାଗ ତାକୁ ଗାଡ଼ିକୁ ଜବତ କରି 60 ବସ୍ତା ମହୁଲକୁ ଜବତ କରିବା ସହ ଚାଳକକୁ ଅଟକ ରଖି ପଚରାଉଚରା କରୁଛି। 60 ବସ୍ତା ମହୁଳ ଓ 407 ଗାଡ଼ି ଜବତ ସହ ଚାଳକକୁ ଗିରଫ କଲା ପାଟଣାଗଡ଼ ଅବକାରୀ ବିଭାଗ। ପାଟଣାଗଡ଼ ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଲର୍ମା ନିକଟରେ ଏକ 407 ମିନି ଟ୍ରକକୁ ଅଟକାଇ ପଚରାଉଚରା କରିବା ପରେ ବେଆଇନ ଭାବେ ମହୁଲ ନେଉଥିବା ଜାଣିବାକୁ ପାଇଥିଲା। ଭୁତିଆ ବାହାରରୁ ପଦ୍ମପୁର ଫାଟିକୁ ଅଜୟ ଦାସ ନାମକ ଜଣେ ବ୍ୟକ୍ତି ନେଉଥିବା ଖବର ପାଇଥିଲା। ପରେ ପାଟଣାଗଡ଼ ଅବକାରୀ ବିଭାଗ ତାକୁ ଗାଡ଼ିକୁ ଜବତ କରି 60 ବସ୍ତା ମହୁଲକୁ ଜବତ କରିବା ସହ ଚାଳକକୁ ଅଟକ ରଖି ପଚରାଉଚରା କରୁଛି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।